ଆପଣ ଦେଖନ୍ତୁ ସାର୍।
ନାଇଁ, ତତେ ମାଇଲା କାହିଁକି? ମାନେ ତୁ କ୍ୟାରିଂ ଡେଡ୍ ବଡିର କ୍ୟାରିଂ ସାର୍ଟିଫିକେଟ୍ ମାଗିଲୁ, ସେଠୁ କଣ କହିଲା?
ସେ କ୍ୟାରିଂ ସିକ୍ୟୁରିଟି କ୍ୟାରିଂ। ଆଜ୍ଞା। ସେଇଠି ଗଲେ ମୋତେ ଆସିକି ଗୋଟେ କାନ ମୁଣ୍ଡ ସିଝେଇଲା।
ଆଉ କଣ କହୁଥିଲା? 2000 ଟଙ୍କା କଣ ମାଗୁଥିଲା କଣ?
ସାର୍, ମୁଁ 2000 ଟଙ୍କା କାହାକୁ ମାଗିନି, ତାଙ୍କ ଲୋକ ମାଗୁଥିଲେ ପଇସା।
କାହା ଲୋକ?
ତାଙ୍କ ଲୋକ ଯେଉଁ ହସ୍ପିଟାଲରେ କାମ କରୁଛନ୍ତି।
ହସ୍ପିଟାଲରେ କଣ ପାଇଁ?
ଆଜ୍ଞା। ମୁଁ କାହାଠୁ ପଇସା, ମୁଁ ଗୋଟେ ଆଜି ପର୍ଯ୍ୟନ୍ତ ଯାଇକି ମୋର ଇଏ ଅଛି, ଏତେ ଦିନ ହେଲା ମୁଁ ଗାଡ଼ି ଚଲେଇ, ମୁଁ କାହାଠୁ ଟଙ୍କାଟା ମାଗିନି।
ଆଚ୍ଛା, ସେ ହସ୍ପିଟାଲ ଲୋକ କିଏ ସବୁ ଚିହ୍ନି ପାରିବୁ, ଜାଣିପାରିବୁ?
ଆଜ୍ଞା, ମୁଁ ଚିହ୍ନିଦେବି, ସବୁକୁ ଦେଖେଇଦେବି।
ଏଇଟା କୋଉ ହସ୍ପିଟାଲ?
ଆମର ସାଉଥ ପଏଣ୍ଟ।
ହସ୍ପିଟାଲ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ଅମାନବୀୟ କାମ। କଟକରେ କରୋନା ମୃତକଙ୍କ ଶରୀର ନେଉଥିବା ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରକୁ ମାଡ଼ ମାରି ଲହୁଲୁହାଣ କଲେ ସୁରକ୍ଷା କର୍ମଚାରୀ।
ଆସି ଗୋଟେ କାନ ମୁଣ୍ଡ ସିଝେଇଲା।
ଆଉ କଣ କହୁଥିଲା? 2000 ଟଙ୍କା କଣ ମାଗୁଥିଲା
ସାର୍।
କରୋନା ମହାମାରୀ ପରିସ୍ଥିତିରେ ଆକ୍ରାନ୍ତଙ୍କ ପରିବାର ସଦସ୍ୟ ନାହିଁ ନଥିବା ଅବସ୍ଥା ଭୋଗୁଥିବା ସମୟରେ ବିଭାଗୀୟ ଅଧିକାରୀ ଓ ହସ୍ପିଟାଲ କର୍ତ୍ତୃପକ୍ଷ ମଧୁ ଚନ୍ଦ୍ରିକାରେ ମୃତକଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି। କଟକ ସାଉଥ ପଏଣ୍ଟ କୋଭିଡ ହସ୍ପିଟାଲର ସୁରକ୍ଷା କର୍ମୀ ଓ କର୍ମଚାରୀ ମିଳିମିଶି କରୋନା ମୃତ ଶରୀର ନେଉଥିବା ଆମ୍ବୁଲାନ୍ସ ଡ୍ରାଇଭରକୁ ମାଡ଼ ମାରି ରକ୍ତାକ୍ତ କରିଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି। ମୃତ ଶରୀର ବାବଦ ଅର୍ଥ ମାଗୁଥିବା ନେଇ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ବିଭାଗୀୟ ଅଧିକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲ ମାଲିକଙ୍କ ମଧୁ ଚନ୍ଦ୍ରିକାରେ କରୋନା ରୋଗୀଙ୍କ ସମ୍ପର୍କୀୟ ଓ ମୃତକଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାର କୋଭିଡ ପରିଚାଳନା ନେଇ ସ୍ପଷ୍ଟ ଏବଂ କଡ଼ା ନୀତି ଆପଣାଇଥିବା ସମୟରେ କେତେକ ମୁଷ୍ଟିମେୟ ମୁନାଫାଖୋର ବ୍ୟକ୍ତି ସବୁ ନିୟମକୁ ଫୁ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ବିଭିନ୍ନ ମହଲରେ ଦାବି ହେଉଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।